ଥଣ୍ଡା ଶରୀର। ଶିଖା ନିଜ କମ୍ପାନୀର କାମ ପାଇଁ ମୁମ୍ବାଇରୁ ଦିଲ୍ଲୀ ଆସିଥିଲା। କମ୍ପାନୀ ତରଫରୁ ତାକୁ ଗୋଟିଏ ବଙ୍ଗଳା ଦିଆଯାଇଥିଲା। ରାତି ବହୁତ ହେଇଯାଇଥିଲା ଆଉ ବର୍ଷା ବି ବହୁତ ଜୋରେ ହେଉଥିଲା, ଯେଉଁ କାରଣରୁ ଶିଖା ଶୋଇପଡ଼ିବାକୁ ହିଁ ଠିକ୍ ଭାବିଲା। ରାତି 2ଟା ବାଜି ଯାଇଥିଲା ଏବଂ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବ୍ୟତୀତ ତା ରୁମ୍ରେ ଆଉ କିଛି ବି ଶୁଭା ଯାଉନଥିଲା। ତାପରେ ଶିଖାର ଆଖି ହଠାତ୍ ଖୋଲିଗଲା।
କେତେ ଭୟଙ୍କର ସ୍ୱପ୍ନ ଥିଲା! ଜାଣିପାରୁନାହିଁ ମୋତେ ଏମିତି ଭୟଙ୍କର ସ୍ୱପ୍ନ କାହିଁକି ଆସୁଛି। ଆହ, ଚାଲ, ନିଦ ତ ଭାଙ୍ଗି ଯାଇଛି, ଯାଉଛି କିଛି ଖାଇଦେବି।
ଗୋଟିଏ ଖରାପ ସ୍ୱପ୍ନ ଯୋଗୁଁ ଶିଖାର ଆଖି ଖୋଲି ଯାଇଥିଲା। ତାକୁ ସବୁବେଳେ ଏମିତି ହିଁ ସ୍ୱପ୍ନ ଆସୁଥିଲା, କିନ୍ତୁ ଆଜି ଯାଏଁ ସେ ସ୍ୱପ୍ନ ବିଷୟରେ କିଛି ବି ଜାଣିପାରୁନଥିଲା। ଶିଖା ରୋଷେଇ ଘରେ ପହଞ୍ଚିଲା ଏବଂ କିଛି ଖାଇବା ପାଇଁ ଖୋଜିବାକୁ ଲାଗିଲା। ସେହି ସମୟରେ ତାର ପଛପଟେ କିଏ ଥିବାର ଜଣାପଡ଼ିଲା। ଶିଖା ଯେମିତି ପଛପଟେ ବୁଲିଯାଇ ଦେଖିଲା ତ ତାର ନିଶ୍ୱାସ ବନ୍ଦ ହେଇଗଲା, ଆଉ ସେ ଦେଖିଲା ତାର ଚାକରାଣୀ ଲଣ୍ଠନ ଧରି ତାକୁ ଏକ ଲୟରେ ଦେଖିବାକୁ ଲାଗିଛି।
ହେ ଭଗବାନ, ଏମିତି କିଏ କରେ? ସୁନିତା, ତୁମେ ତ ମତେ ଡରେଇ ଦେଲ।
ଶିଖାକୁ ତାର ଚାକରାଣୀର ଏହି ବ୍ୟବହାର ବହୁତ ଅବାଗିଆ ଲାଗିଲା, କିନ୍ତୁ ସେହି କଥାକୁ ଅଣଦେଖା କରି ସେ ସୁନିତାକୁ କିଛି ଖାଇବାକୁ ମାଗିଲା ଏବଂ ତାର ରୁମକୁ ଶୋଇବାକୁ ଚାଲିଗଲା। କିଛି ସମୟ ପରେ ସୁନିତା ଖାଇବା ଆଣି ଶିଖା ରୁମକୁ ଆସିଲା। ସେହି ସମୟରେ କିଏ ଜଣେ ବେଲ୍ ବଜେଇଲେ।
ଏହି ସମୟରେ କିଏ ହୋଇପାରେ? ଦେଖ ତ ସୁନିତା।
ସୁନିତା ସିଡ଼ିରୁ ତଳକୁ ଯାଇ କବାଟ ପାଖରେ ପହଞ୍ଚିଲା। ତାପରେ ସେ କବାଟ ଖୋଲିଲା। ହାଏ, ମୁଁ ପ୍ରଣବ। ଆକ୍ଚୁଆଲି ମୋର ଗାଡ଼ିଟା ଖରାପ ହେଇଯାଇଛି ଆଉ ବର୍ଷା ବି ଜୋର ହେଉଛି। କ'ଣ ଆଜି ରାତି ମୁଁ ଏଠାରେ ରହିପାରିବି? ସୁନିତା ଏଇ କଥା ଶୁଣି ପୁଅଟିକୁ ଭିତରକୁ ଆସିବାକୁ ମନା କରିଦେଲା। ପୁଅଟି ଭିତରକୁ ଆସିବା ପାଇଁ ସୁନିତାକୁ ଅନୁରୋଧ କଲା, କିନ୍ତୁ ସୁନିତା ତାର ଗୋଟିଏ କଥା ବି ଶୁଣିଲା ନାହିଁ। ଶିଖାକୁ ତଳୁ ପାଟିର ଶବ୍ଦ ଶୁଣାଗଲା। ଖାଇବା ଛାଡ଼ି ଶିଖା ତଳକୁ ଚାଲିଗଲା। କବାଟ ପାଖରେ ପହଞ୍ଚି ସିଏ ପ୍ରଣବକୁ ପୁରାପୁରି ଭିଜି ଯାଇଥିବାର ଦେଖିଲା। ତାପରେ ବାହାରେ ତାର ଖରାପ ଗାଡ଼ି ଛିଡ଼ା ହୋଇଥିବାର ସେ ଦେଖିଲା। ସବୁକିଛି ଜାଣିକରି ଶିଖା କହିଲା,
ସୁନିତା, ଗୋଟିଏ ରାତି କଥା ତ, ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଏହା ଶୁଣି ପ୍ରଣବ ବହୁତ ଖୁସି ହେଲା। ତାପରେ ସେ କହିଲା, ହାଏ, ମୁଁ ପ୍ରଣବ। ଧନ୍ୟବାଦ ସାଙ୍ଗ, ମୋ ଉପରେ ଏତେ ବଡ଼ ଉପକାର କରିଥିବାରୁ। କିନ୍ତୁ ଜଣା ନାହିଁ ଏଇ ବର୍ଷାରେ ମୋର କିପରି ବା ଅବସ୍ଥା ହେଇଥାନ୍ତା। ପ୍ରଣବର କଥା ଏବଂ ତାର କହିବାର ଶୈଳୀ ଶୁଣି ଶିଖା ମୋହିତ ହୋଇଗଲା, ଆଉ ତାକୁ ଦେଖି ଗୋଟିଏ ଛୋଟିଆ ହସ ହସି ସୁନିତାକୁ ତାର ରୁମ୍ ଦେଖାଇବା ପାଇଁ କହିଲା। ସୁନିତାକୁ ଶିଖାର ଏଇ କଥା ଜମାରୁ ଭଲ ଲାଗିଲା ନାହିଁ, ଆଉ ସେ ମନ ମାରି ପ୍ରଣବକୁ ରୁମ୍ ଦେଖାଇବାକୁ ଚାଲିଗଲା। ରାତି ଏବେ ଆହୁରି ସୁନସାନ ହେଇଯାଇଥିଲା। ପୁରା ବଙ୍ଗଳାରେ ଗୋଟିଏ ଅଜବ ପ୍ରକାରର ନୀରବତା ଥିଲା। ଶିଖାର ବି ଆଖି ଲାଗିଯାଇଥିଲା। ବଙ୍ଗଳାର ଚାରିପାଖରେ ସୁଲୁସୁଲିଆ ପବନ ମାହୋଲକୁ ଆହୁରି ଡରାବନା କରିଦେଇଥିଲା। ସେଠାରେ ଅଚିନ୍ତାରେ ଶୋଇଥିବା ଶିଖାକୁ ଲାଗିଲା କି କିଏ ତା ଉପରେ ବସିଛି। ଯେମିତି ଶିଖା ତାର ଅଧା ଆଖି ଖୋଲିଲା, ତାର କଥା ଅଟକିଗଲା। ଶିଖା ଦେଖିଲା ଗୋଟିଏ ଜଳି ଯାଇଥିବା ଶରୀର, ଯାହାର ହାତ ଏବଂ ବେକ ତଳକୁ ଝୁଲି ଯାଇଥିଲା ଆଉ ତାର ଚେହେରା ଚୁଟିରେ ଢାଙ୍କି ହୋଇଯାଇଥିଲା। ସେ ବିଚିତ୍ର ଭାବରେ ଶିଖାକୁ ଛୁଇଁବାକୁ ଚେଷ୍ଟା କରୁଥିଲା। ଏହି ସବୁ ଦେଖି ଶିଖାର ହାଲତ ଆହୁରି ଖରାପ ହେବାକୁ ଲାଗିଲା ଆଉ ସେ ଜୋରେ ଚିତ୍କାର କଲା ଏବଂ ତାର ଆଖି ଖୋଲି ଯାଇଥିଲା।
ନାଇଁ, ଗୋଟିଏ ରାତିରେ ଦୁଇଥର ସ୍ୱପ୍ନ ଦେଖିବା ମୋ ସହିତ ପ୍ରଥମ ଥର ହୋଇଛି।
ଇଏ କଣ ହେଉଛି ମୋ ସହିତ? ଶାନ୍ତିରେ ନିଦ ବି ହଉନି।
କବାଟ ପାଖରେ ଗୋଟିଏ କ'ଣ ଶୁଣାଗଲା। ଶିଖା ତାର ରୁମ୍ର କବାଟ ଖୋଲିବାକୁ ଲାଗିଲା। କବାଟ ଖୋଲିବା ପରେ ଶିଖା ଦେଖିଲା କି ପ୍ରଣବ ସେଠାରେ ଠିଆ ହୋଇଛି। ତୁମେ ଠିକ୍ ଅଛ ନା? ଆକ୍ଚୁଆଲି ମୁଁ ମୋ ରୁମ୍ରେ ତୁମର ଚିତ୍କାର କରିବାର ଶବ୍ଦ ଶୁଣିଲି।
ହଁ, ଠିକ ଅଛି।
If you don't mind, କ'ଣ ମୁଁ କିଛି ସମୟ ତୁମ ସହ କଥା ହେଇପାରିବି? ଆକ୍ଚୁଆଲି ମୋତେ ବି ନିଦ ଲାଗୁନାହିଁ। ଏ ଜାଗା ମୋ ପାଇଁ ନୂଆ ନା।
ହଁ, ଠିକ ଅଛି।
ଶିଖା ଏବଂ ପ୍ରଣବ ଦୁହେଁ ଦୁହିଁଙ୍କର ପାଇଁ ଅଜଣା ଥିଲେ, କିନ୍ତୁ ଦୁଇ ଜଣ ଏକା ସାଙ୍ଗରେ ସମୟ କାଟିବାକୁ ଭାବିଲେ। ଦୁଇ ଜଣ କଥା ହେବାକୁ ଲାଗିଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ କାମକୁ ନେଇ ବହୁତ ଭଲ କଥା ହେବାକୁ ଲାଗିଲେ। ପ୍ରଣବର କଥା ଶୁଣି ଶିଖା ତା ପ୍ରତି ଆକର୍ଷିତ ହେବାକୁ ଲାଗିଲା। ପ୍ରଣବକୁ ବି ଶିଖାର ଶାନ୍ତ ସ୍ୱଭାବ ବହୁତ ଭଲ ଲାଗୁଥିଲା। ତାପରେ ଶିଖା ଦେଖୁଥିବା ସ୍ୱପ୍ନ ବିଷୟରେ ପ୍ରଣବକୁ କହିଲା, ଯାହାକୁ ଶୁଣିସାରି ସେ କହିଲା, ଲାଗୁଛି ତୁମର କିଛି ପୁରୁଣା ଇଚ୍ଛା ଏବେ ବି ଅଧୁରା ଅଛି। ଶିଖା ସେ କଥାକୁ ଜାଣିପାରିଲା ନାହିଁ ଏବଂ ସେ ହସିଦେଲା। ଚାଲ, ତୁମେ ତ ହସିଲ ନା, ମୁଁ ବହୁତ ସମୟ ହେଲାଣି ଏହାକୁ ଅପେକ୍ଷା କରିଥିଲି। ଶିଖା ଆଉ ପ୍ରଣବ କେତେବେଳେ ଦୁହେଁ ଦୁହିଁଙ୍କ ପ୍ରତି ପାଖାପାଖି ହୋଇଗଲେ ଦୁଇ ଜଣଙ୍କୁ ଏଇ କଥା ଜଣାପଡ଼ିନଥିଲା। ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷଣରେ ହଜିଗଲେ। ରାତି 3ଟା ବାଜି ଯାଇଥିଲା ଏବଂ ଶିଖାର ଆଖି ଲାଗିଗଲା। ତାକୁ ଜଣାପଡ଼ିଲା କି ପ୍ରଣବ ତାର ଚୁଟିକୁ ଆଉଁସି ଦେଉଛି। ଶିଖାକୁ ଭଲ ଲାଗୁଥିଲା। ତା ଚେହେରାରେ ହସ ହିଁ ଥିଲା। ସିଏ ତାର ଆଖି ଖୋଲିଲା ଏବଂ ଡରରେ ତାର ପୁରା ଶରୀରକୁ ଯେମିତି ବାତ ଲାଗିଛି। ତାର ସ୍ୱପ୍ନରେ ଦେଖିଥିବା ସେଇ ଲାଲଚି ଶରୀର ତା ଉପରେ ଥିଲା, ଆଉ ସେ ଶିଖାର ଆଖିରେ ଆଖି ମିଶାଇ ତାକୁ ଗୋଟିଏ ହସ ମୁହଁରେ ଦେଖୁଥିଲା। ଶିଖାର କଥା ଜମାରୁ ପାଟିରୁ ବାହାରୁ ନଥିଲା। ପୁରା ବଳ ଲଗାଇ ସେ ଧୀରେ ଧୀରେ ଶବ୍ଦରେ କହିଲା,
କିଏ ତମେ?
ମୁଁ କହିଥିଲି ନା ତୁମର କୌଣସି ଇଚ୍ଛା ଅଧା ରହିଯାଇଥିଲା।
ପ୍ରଣବ!
ମୁଁ ମନେ ନାହିଁ ତୁମ କଥା? ପୁରା 25 ବର୍ଷ ହେଲାଣି ମୁଁ ତୁମର ଏଠାରେ ଅପେକ୍ଷା କରିଛି ଶିଖା। ଯେତେବେଳେ ଏକା ସାଙ୍ଗରେ ବିତେଇଥିବା ସେହି ରାତିକୁ ତୁମେ ପୁଣି ଥରେ ମିଶିବାର କଥା ଦେଇଥିଲ ଏବଂ ଆଉ ଫେରି ଆସିଲ ନାହିଁ, ବାସ୍ ସେହିଦିନଠାରୁ ମୁଁ ତୁମକୁ ନିଜର କରିବା ପାଇଁ ଅପେକ୍ଷାରେ ଥିଲି। ମୋ ମନରେ ଥିବା ଥଣ୍ଡା ଶରୀରକୁ ଆଜି ତୁମ ପାଇଁ ଶାନ୍ତି ମିଳିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।